ଜୟ ଜଗନ୍ନାଥ, ନମସ୍କାର। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ଆପଣମାନଙ୍କୁ ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଖକୁ ମୁଁ ନେଇ ଆସିଛି ଏକ ନୂତନ ଅଧ୍ୟାୟ। ଅଧ୍ୟାୟରେ କ'ଣ ଅଛି? ଯେତେବେଳେ ଆପଣମାନେ ପୂଜା ପାଠ କରୁଛନ୍ତି ବା ଯେଉଁମାନେ ବୈଦିକ ବ୍ରାହ୍ମଣମାନେ ପୂଜା ପାଠ କରୁଛନ୍ତି, ତ ସେହି ପୂଜା ପାଠରେ ସମସ୍ତ ଦେବତାଙ୍କର କିଛି ଗାୟତ୍ରୀ ଥାଏ। ତ ସେଇ ଗାୟତ୍ରୀ ମଧ୍ୟରୁ ଆପଣମାନଙ୍କୁ ମୁଁ ଆଜି ଲକ୍ଷ୍ମୀଙ୍କର 7ଟି ଗାୟତ୍ରୀ ମନ୍ତ୍ର କହିବି। ତ ଏହା ପୂର୍ବରୁ ମୋର ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରି ଶେଷରେ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ଅନ୍ୟ କେହି ଜଣେ ଆପଣଙ୍କ ଦ୍ୱାରା ଉପକୃତ ହେଇପାରିବ ଏବଂ ଏହି ଜ୍ଞାନଟିକୁ ଅନ୍ୟ କାହା ପାଖରେ ଆପଣ ପହଞ୍ଚାଇ ପାରିବେ। ଜୟ ଜଗନ୍ନାଥ। ଆସନ୍ତୁ ଆରମ୍ଭ କରିବା ଲକ୍ଷ୍ମୀଙ୍କର 7ଟି ଗାୟତ୍ରୀ। 1 ନମ୍ବର, ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପଲ୍ୱୈ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଦ୍ୱିତୀୟରେ, ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପ୍ରିୟାୱै ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ତୃତୀୟରେ, ମହାଲକ୍ଷ୍ମୀ ଚ ବିଦ୍ମହେ ମହାଶ୍ରିୟৈ ଧୀମହି ତନ୍ନଃ ଶ୍ରୀ ପ୍ରଚୋଦୟାତ୍। ଚତୁର୍ଥରେ, ମହାଲକ୍ଷ୍ମୀ ଚ ବିଦ୍ମହେ ମହାଶ୍ରିୟৈ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ପଞ୍ଚମରେ, ମହାଲକ୍ଷ୍ମୀଂ ଚ ବିଦ୍ମହେ ବିଷ୍ଣୁ ପତ୍ନୀଂ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ପଞ୍ଚମରେ, ମହାଦେବୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ସପ୍ତମରେ, ମହା ଅମ୍ବିକା ୱै ବିଦ୍ମହେ କର୍ମ ସିଦ୍ଧୈ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ତ ଇଏ ଥିଲା ଲକ୍ଷ୍ମୀଙ୍କର 7ଟି ଗାୟତ୍ରୀ। ଯାହାକୁ ଯେଉଁ ଗାୟତ୍ରୀଟି ଭଲ ଲାଗିବ, ସିଏ ସେହି ଗାୟତ୍ରୀ ଦ୍ୱାରା ମହାଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।